ହ୍ୟାଲୋ ପିଲାମାନେ, ତୁମେମାନେ ପୂର୍ବରୁ ଲେନ୍ସ ଦ୍ୱାରା ଆଲୋକର ପ୍ରତିସରଣ କିପରି ହୁଏ ଏହା ଭଲ ଭାବେ ଜାଣିଛ। ଲେନ୍ସ ଓ ବସ୍ତୁର ଦୂରତା ଅନୁସାରେ ପ୍ରତିବିମ୍ବର ପ୍ରକୃତି, ଅବସ୍ଥାନ ଓ ଆପେକ୍ଷିକ ଆକାର କିପରି ବଦଳିଯାଏ ଏହା ମଧ୍ୟ ଭଲ ଭାବେ ବୁଝିସାରିଛ। ପିଲାମାନେ, ତୁମେମାନେ ଜାଣିଛ ଆମ ଚକ୍ଷୁ ମଧ୍ୟରେ ଏକ ଲେନ୍ସ ଅଛି। ତାହେଲେ ଏହି ଲେନ୍ସରେ ପ୍ରତିବିମ୍ବ କିପରି ସୃଷ୍ଟି ହୁଏ, ଆସ ସେ ବିଷୟରେ ଆଜି ଆଲୋଚନା କରିବା। ତାହେଲେ ଆଜିର ଆଲୋଚ୍ୟ ବିଷୟଟି ହେଲା ମାନବ ଚକ୍ଷୁ। ଚକ୍ଷୁ ଆମର ଏକ ଅମୂଲ୍ୟ ସମ୍ପଦ। ଏହା ଏକ ସମ୍ବେଦନଶୀଳ ଇନ୍ଦ୍ରିୟ। ଏହା ସାହାଯ୍ୟରେ ଆମେ ଆମ ଚତୁଃପାର୍ଶ୍ୱରେ ଥିବା ବୈଚିତ୍ର୍ୟମୟ ଜଗତକୁ ଦେଖିପାରୁ। ଆଚ୍ଛା କହିଲ ପିଲାମାନେ, ଆମର କେତୋଟି ଇନ୍ଦ୍ରିୟ ଅଛି? ହଁ, ପାଞ୍ଚଟି। କାନ ଦ୍ୱାରା ଆମେ ଶୁଣିପାରୁ, ନାକ ଦ୍ୱାରା ଆମେ ଗନ୍ଧ ବାରିପାରୁ, ଚର୍ମ ଦ୍ୱାରା ଆମେ ଆମକୁ କେହି ସ୍ପର୍ଶ କଲେ ଜାଣିପାରୁ, ଜିଭ ଦ୍ୱାରା ଆମେ ସ୍ୱାଦ ବାରିପାରୁ ଏବଂ ଆଖି ଦ୍ୱାରା ଆମେ ଦେଖିପାରୁ। ଚକ୍ଷୁ ବନ୍ଦ କରି ଯେକୌଣସି ବସ୍ତୁର ଗନ୍ଧ ଓ ସ୍ୱାଦ ତମେ ଜାଣିପାରିବ, କିମ୍ବା ସେଥିରୁ ନିର୍ଗତ ଧ୍ୱନିରୁ କିମ୍ବା ସେହି ବସ୍ତୁକୁ ସ୍ପର୍ଶ କରି ତୁମେ ସେହି ବସ୍ତୁ ବିଷୟରେ କିଛି ଧାରଣା ପାଇପାରିବ। କିନ୍ତୁ ଚକ୍ଷୁ ବନ୍ଦ କରି ସେହି ବସ୍ତୁର ବର୍ଣ୍ଣ ବିଷୟରେ କିଛି ଜାଣିପାରିବ ନାହିଁ। ତେଣୁ ଆମର ସମସ୍ତ ଜ୍ଞାନେନ୍ଦ୍ରିୟ ମଧ୍ୟରୁ ଚକ୍ଷୁ ହେଲା ସର୍ବଶ୍ରେଷ୍ଠ, ଯାହା ଆମକୁ ଏହି ସୁନ୍ଦର ରଙ୍ଗୀନ ଜଗତ ଦେଖିବାରେ ସାହାଯ୍ୟ କରେ। ତୁମେ ଜାଣିଛ ପିଲାମାନେ, ଆମ ଚକ୍ଷୁ ଏକ କ୍ୟାମେରା ଭଳି। କ୍ୟାମେରାରେ ଯେଉଁଭଳି ଲେନ୍ସ ଥାଏ, ଆମ ଚକ୍ଷୁରେ ମଧ୍ୟ ସେଇଭଳି ଏକ ଲେନ୍ସ ଅଛି। ତେବେ ଆସ ଏକ ମଡେଲ ଦ୍ୱାରା ମାନବ ଚକ୍ଷୁର ବିଭିନ୍ନ ଅଂଶ ବିଷୟରେ ଜାଣିନେବା। ଏହା ଏକ ମାନବ ଚକ୍ଷୁର ମଡେଲ। ଏହା ହେଲା ମାନବ ଚକ୍ଷୁର ବାହ୍ୟ ଆବରଣ। ଏ ଯେଉଁ ଅଂଶଟି ଦେଖାଯାଉଛି, ଏହା ହେଲା ଆମର ସ୍ୱଚ୍ଛ ପଟଳ। ଆସ ଏହାର ଆଭ୍ୟନ୍ତରୀଣ ଅଂଶ ଗୁଡ଼ିକୁ ଜାଣିନେବା। ଏହି ଅଂଶଟି ହେଲା ଆମର ସ୍ୱଚ୍ଛ ପଟଳ। ଏ ଯେଉଁ କଳା ରଙ୍ଗର ଅଂଶ ଦେଖାଯାଉଛି, ଏହା ହେଲା ଆମର ମୁକୁରିକା ଏବଂ ଏହି ଅଂଶଟି ହେଲା ଆମର ଜଳାଭରସ। ଏହା ଏକ ତରଳ ପଦାର୍ଥ ଏବଂ ଏହି ମଝି ଅଂଶଟି ହେଲା ଆମର ଚକ୍ଷୁ ପିତୁଳା। ଆସ ଏହାର ଆଭ୍ୟନ୍ତରୀଣ ଅଙ୍ଗକୁ ଜାଣିନେବ। ଏହି ଅଂଶଟି ହେଲା ଆମର ଚକ୍ଷୁ ଲେନ୍ସ, ଯାହା ମାନବ ଚକ୍ଷୁର ଏକ ମୁଖ୍ୟ ଅଂଶ ଏବଂ ଏହି ଅଂଶଟି ହେଲା ଆମର କାଚାଭରସ। ଏଥିରେ ଦେଖିପାରୁଥିବ ଆମର ନେତ୍ର ସ୍ନାୟୁ ଗୁଡ଼ିକ ଅଛି। ଏହି ନେତ୍ର ସ୍ନାୟୁ ଦ୍ୱାରା ମସ୍ତିଷ୍କକୁ ଆମର ବିଦ୍ୟୁତ ସଂକେତ ପ୍ରେରଣ ହୋଇଥାଏ। ପିଲାମାନେ, ଆମେମାନେ ମାନବ ଚକ୍ଷୁର ଏକ ମଡେଲ ତ ଦେଖିନେଲେ। ତେବେ ଆସ ଏକ ଚିତ୍ର ମାଧ୍ୟମରେ ମାନବ ଚକ୍ଷୁର ବିଭିନ୍ନ ଅଂଶ ଗୁଡ଼ିକୁ ଦେଖିନେବା। ଏହା ଏକ ମାନବ ଚକ୍ଷୁର ନାମାଙ୍କିତ ଚିତ୍ର। ଏହି ଅଂଶଟି ହେଲା ଆମର ଚକ୍ଷୁ ଲେନ୍ସ, ଯାହା ମାନବ ଚକ୍ଷୁର ଏକ ମୁଖ୍ୟ ଅଂଶ ଅଟେ। ଏହି ଅଂଶଟି ହେଲା ଆମର ଜଳାଭରସ, ଏହା ଏକ ତରଳ ପଦାର୍ଥ ଏବଂ ଏହି ମଝି ଅଂଶଟି ହେଲା ଆମର ଚକ୍ଷୁ ପିତୁଳା। ଏଇ ଯେଉଁ ଦୁଇଟି କଳା ରଙ୍ଗର ମାଂସଳ ବସ୍ତୁ ଦେଖାଯାଉଛି, ଏହା ହେଲା ଆମର କନିନିକା। ଏହା ଚକ୍ଷୁ ପିତୁଳାର ଆକାରକୁ ନିୟନ୍ତ୍ରଣ କରେ ଏବଂ ଏହି ବାହ୍ୟ ଆବରଣକୁ କୁହାଯାଏ ସ୍ୱଚ୍ଛ ପଟଳ। ଚକ୍ଷୁ ଲେନ୍ସକୁ ଯେଉଁ ଦୁଇଟି ମାଂସପେଶୀ ଭିଡ଼ି ଧରିଛନ୍ତି, ତାହାକୁ କୁହାଯାଏ ସିଲିଆରୀ ମାଂସପେଶୀ। ଏହି ଅଂଶଟି ହେଲା ଆମର ମୁକୁରିକା। ଏହା ଏକ ଆଲୋକ ସମ୍ବେଦୀ ପରଦା। ଏହା ଉପରେ ପ୍ରତିବିମ୍ବ ସୃଷ୍ଟି ହୁଏ। ଏହି ଅଂଶ ଗୁଡ଼ିକ ହେଲା ଆମର ନେତ୍ର ସ୍ନାୟୁ। ଏହାର କାମ ହେଲା ମସ୍ତିଷ୍କକୁ ବିଦ୍ୟୁତ ସଂକେତ ପ୍ରେରଣ କରିବା ଏବଂ ଏହି ଅଂଶଟି ହେଲା ଆମର କାଚାଭରସ। ପିଲାମାନେ, ମାନବ ଚକ୍ଷୁର ବିଭିନ୍ନ ଅଂଶ ଗୁଡ଼ିକୁ ଆମେ ମଡେଲ ଦ୍ୱାରା ଏବଂ ଚିତ୍ର ମାଧ୍ୟମରେ ତ ଦେଖିଲେ। ତେବେ ଆସ ବିଭିନ୍ନ ଅଂଶ ଗୁଡ଼ିକର କାର୍ଯ୍ୟ ମଧ୍ୟ ଜାଣିନେବା। ମାନବ ଚକ୍ଷୁର ମୁଖ୍ୟ ଅଂଶ ହେଲା ଚକ୍ଷୁ ଲେନ୍ସ। ଚକ୍ଷୁ ଲେନ୍ସ ଦ୍ୱାରା ବସ୍ତୁର ପ୍ରତିବିମ୍ବ ଆଲୋକ ସମ୍ବେଦୀ ପରଦା ମୁକୁରିକା ଉପରେ ସୃଷ୍ଟି ହୁଏ। ତାହେଲେ ଚକ୍ଷୁ ମଧ୍ୟକୁ ଆଲୋକ କିପରି ପ୍ରବେଶ କରେ? ଚକ୍ଷୁ ମଧ୍ୟକୁ ଆଲୋକ ଏକ ପତଳା ସ୍ୱଚ୍ଛ ଝିଲ୍ଲି ମଧ୍ୟ ଦେଇ ପ୍ରବେଶ କରେ, ଯାହାକୁ ସ୍ୱଚ୍ଛ ପଟଳ କହନ୍ତି, ଏବଂ ଏହା ଚକ୍ଷୁ ଗୋଲକର ସମ୍ମୁଖ ଭାଗକୁ ଅଳ୍ପ ବାହାରି ଆସିଥାଏ। ଚକ୍ଷୁ ଗୋଲକ ପ୍ରାୟତଃ ଗୋଲାକାର ଏବଂ ଏହାର ବ୍ୟାସ 2.3 ସେଣ୍ଟିମିଟର। ଚକ୍ଷୁ ମଧ୍ୟକୁ ପ୍ରବେଶ କରୁଥିବା ଅଧିକାଂଶ ଆଲୋକ ରଶ୍ମି ସ୍ୱଚ୍ଛ ପଟଳର ବାହ୍ୟ ପୃଷ୍ଠରେ ପ୍ରତିସୃତ ହୁଅନ୍ତି। ଚକ୍ଷୁ ଲେନ୍ସ ଭିନ୍ନ ଭିନ୍ନ ଦୂରତାରେ ଥିବା ବସ୍ତୁର ପ୍ରତିବିମ୍ବକୁ ମୁକୁରିକା ଉପରେ ଫୋକସ୍ କରାଏ। ସ୍ୱଚ୍ଛ ପଟଳର ପଛପଟେ କଳା ରଙ୍ଗର ଯେଉଁ ମାଂସଳ ବସ୍ତୁ ଥାଏ, ତାହାକୁ କନୀନିକା କୁହାଯାଏ। ତାହେଲେ ଏଇ କନୀନିକାର କାର୍ଯ୍ୟ କ'ଣ? କନୀନିକା ନେତ୍ରପିତୁଳା ବା ଚକ୍ଷୁ ପିତୁଳାର ଆକାରକୁ ନିୟନ୍ତ୍ରଣ କରି ଚକ୍ଷୁ ମଧ୍ୟକୁ ଆବଶ୍ୟକ ପରିମାଣର ଆଲୋକ ରଶ୍ମି ପଠାଏ। ଚକ୍ଷୁ ଲେନ୍ସ ଦ୍ୱାରା ବସ୍ତୁର ଏକ ବାସ୍ତବ, କ୍ଷୁଦ୍ର ଓ ଓଲଟା ପ୍ରତିବିମ୍ବ ମୁକୁରିକା ଉପରେ ସୃଷ୍ଟି ହୁଏ। ମୁକୁରିକାରେ ଅସଂଖ୍ୟ ଆଲୋକ ସମ୍ବେଦୀ ସେଲ୍ ଥାଆନ୍ତି। ଆଲୋକ ପଡ଼ିଲେ ଏଗୁଡ଼ିକ କ୍ରିୟାଶୀଳ ହୋଇ ମସ୍ତିଷ୍କକୁ ବିଦ୍ୟୁତ ସଂକେତ ପ୍ରେରଣ କରନ୍ତି।
ତାହେଲେ ଏହି ବିଦ୍ୟୁତ ସଂକେତ ମସ୍ତିଷ୍କରେ କିପରି ପହଞ୍ଚେ? ବିଦ୍ୟୁତ ସଂକେତ ମସ୍ତିଷ୍କରେ ନେତ୍ର ସ୍ନାୟୁ ମାଧ୍ୟମରେ ପହଞ୍ଚେ। ଏବଂ ମସ୍ତିଷ୍କ ସୃଷ୍ଟି ହେଉଥିବା ବାସ୍ତବ କ୍ଷୁଦ୍ର ଓ ଓଲଟା ପ୍ରତିବିମ୍ବକୁ ସଳଖ କରି ବସ୍ତୁଟି ଯେପରି ଅଛି ସେପରି ଦେଖିବାରେ ଆମକୁ ସାହାଯ୍ୟ କରେ। ପିଲାମାନେ, ତୁମେ ଜାଣିଛ, ଦୃଷ୍ଟି ସଂସ୍ଥାର କୌଣସି ବି ଅଂଶ ଯେପରିକି ଚକ୍ଷୁ ଲେନ୍ସ, କନୀନିକା, ମୁକୁରିକା, କାଚାଭରସ, ଜଳାଭରସ ଇତ୍ୟାଦିରେ କିଛି ବି କ୍ଷତି ଘଟିଲେ ସମୁଦାୟ ଦୃଷ୍ଟି ଶକ୍ତିରେ ବାଧା ପହଞ୍ଚେ। ହଠାତ୍ ତୁମେମାନେ ଘରର ଉଜ୍ଜ୍ୱଳ ଆଲୁଅରୁ ମିଞ୍ଜି ମିଞ୍ଜି ଆଲୁଅକୁ ଆସିଗଲେ କ'ଣ ଅନୁଭବ କରୁଛ? ତୁମମାନଙ୍କୁ ବସ୍ତୁଗୁଡ଼ିକ ସ୍ପଷ୍ଟ ଭାବେ ଦେଖାଯାଏ ନାହିଁ। ଏପରି କାହିଁକି ହୁଏ? ଏଠାରେ ଚକ୍ଷୁ ପିତୁଳା ଏକ ପରିବର୍ତ୍ତନଶୀଳ ରନ୍ଧ୍ର ପରି କାର୍ଯ୍ୟ କରେ। ତୁମେମାନେ ଯେତେବେଳେ ଉଜ୍ଜ୍ୱଳ ଆଲୋକରେ ଥିଲ, ସେତେବେଳେ କନୀନିକା ଚକ୍ଷୁ ପିତୁଳାର ଆକାରକୁ ନିୟନ୍ତ୍ରଣ କରି କମ୍ ପରିମାଣର ଆଲୋକ ରଶ୍ମି ଚକ୍ଷୁ ମଧ୍ୟକୁ ପ୍ରବେଶ କରାଇଥାଏ ଏବଂ ଯେତେବେଳେ ତୁମେ ଅଳ୍ପ ଆଲୁଅକୁ ଆସିଗଲ, ସେତକ ଆଲୋକ ରଶ୍ମି ସମସ୍ତ ବସ୍ତୁକୁ ସ୍ପଷ୍ଟ ଭାବେ ଦେଖିବାକୁ ସାହାଯ୍ୟ ହେଲା ନାହିଁ। କିନ୍ତୁ କିଛି ସମୟ ରହିଗଲା ପରେ କନୀନିକା ହୁଗୁଳ ହୁଏ, ନେତ୍ର ପିତୁଳା ପ୍ରସାରିତ ହୁଏ ଏବଂ ଚକ୍ଷୁ ମଧ୍ୟକୁ ଅଧିକ ଆଲୋକ ରଶ୍ମି ପ୍ରବେଶ କରାଏ, ଯାହାଦ୍ୱାରା ତୁମେ କମ୍ ଆଲୁଅରେ ମଧ୍ୟ ସମସ୍ତ ବସ୍ତୁକୁ ସ୍ପଷ୍ଟ ଭାବେ ଦେଖିପାର। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ମାନବ ଚକ୍ଷୁର ଗଠନ ଓ କାର୍ଯ୍ୟ ବିଷୟରେ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। Bye bye.